ହରିଓମ। ମୁଁ ଭାରତୀ ଗୁରୁମା। ଆଜି ଦ୍ୱିତୀୟ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। କାଲି ଯେଉଁ ପଢ଼ାଯାଇଥିଲା, କିଛି ଘର ପାଠ ଦିଆଯାଇଥିଲା, ସେ ଘର ପାଠରେ ଆଜି ଉତ୍ତରଟା ମୁଁ ତୁମକୁ କହୁଛି। ଆମର ଦିଆଯାଇଥିଲା 2 ଲିଟର ଯେ କେତୋଟି ଅଧ ଲିଟର? ଚାରୋଟି ଅଧ ଲିଟର। ସେମିତି ଦିଆଯାଇଥିଲା 8035 ମିଲିଲିଟର ଯେ କେତେ ଲିଟର କେତେ ମିଲିଲିଟର? 8 ଲିଟର 35 ମିଲିଲିଟର। ସେମିତି 3 ନମ୍ବର ଦିଆଯାଇଥିଲା 3 ଲିଟର 25 ମିଲିଲିଟର ଯେ କେତେ ମିଲିଲିଟର? 3025 ମିଲିଲିଟର। ଆଜି ଆମେ 2 ନମ୍ବର, ପରବର୍ତ୍ତୀ 2 ନମ୍ବରଟି ପଢ଼ିବା। ହରିଓମ। 2 ନମ୍ବରଟି ଆମେ କରିବା। କ ଦେଇଛି, ଠିକ ସ୍ଥାନରେ ଠିକ ଆଉ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦେବା। କ ଦେଇଛି, ପଳା ସାହାଯ୍ୟରେ ତରଳ ପଦାର୍ଥ ମାପ କରାଯାଏ। ଏଇଟା ଠିକ ଅଛି। ତିନୋଟି ଅଧ ଲିଟର ହେଲେ 1 ଲିଟର ହେବ, ଭୁଲ ଅଛି। 10 ଲିଟର 30 ମିଲିଲିଟର ସମାନ 1030 ମିଲିଲିଟର, ଏଇଟା ଭୁଲ ଅଛି। 2.5 ଲିଟର କହିଲେ 2 ଲିଟର 500 ମିଲିଲିଟର, ଠିକ ଅଛି। ଡାଲି, ଚାଉଳ, ମୁଗ ଇତ୍ୟାଦି ପଳାରେ ମାପ କରାଯାଏ, ଏଇଟା ଆମର ଭୁଲ ଅଛି। 5 ଲିଟର 5 ମିଲିଲିଟର 5005 ମିଲିଲିଟର ହେଲା। ଦେଇଛି 6 ନମ୍ବର ଦେଖିବା। ଏଇଟା ଠିକ ଅଛି। 5 ଲିଟର ଯେ 5000 ମିଲିଲିଟର ଆଉ 5 ମିଲିଲିଟର ମିଶିଯିବ, ହେଇଗଲା 5005 ମିଲିଲିଟର। ସେମିତି 8 ଲିଟର ଆମେ ଜାଣିଛନ୍ତି, 1 ଲିଟର ଯିଏ 1000 ମିଲିଲିଟର, 8 ଲିଟର ଯିଏ 1000 ଗୁଣନ 8 ସେ ସମାନ 8000 ମିଲିଲିଟର। ସେମିତି ଦେଲା ଜ ନମ୍ବର, 4 ଲିଟର 40 ମିଲିଲିଟର, ସେ ଦେଲା 440 ମିଲିଲିଟର। ଆମେ 4 ଲିଟର ଯେ 4000 ମିଲିଲିଟର ଯୁକ୍ତ 40 ମିଲିଲିଟର ହବା କଥା 4040 ମିଲିଲିଟର, ତେଣୁ ଏଇଟା ଭୁଲ ଅଛି। ହରିଓମ। ଦେଖିବା ଆମେ 3 ନମ୍ବର ଦେଇଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ବହିରେ ଯୋଉ ଦେଇଛି ଆମେ ସେଥିରେ ଗାର ଟାଣିବା। ମୁଁ କିନ୍ତୁ ଏଠି ସିଧାରେ ସିଧାରେ ସବୁ ଉତ୍ତର ଲେଖିଦେଇଛି। ଦେଖିବା କିରୋସିନ। କିରୋସିନ କି ଆମେ ତରଳ ପଦାର୍ଥ ଯେହେତୁ ଆମେ ଲିଟର ଏକକରେ ତାକୁ ମାପିବା। ସେମିତି ଡାଲି, ଡାଲିକୁ ଆମେ କିଲୋଗ୍ରାମ ଗ୍ରାମରେ ଓଜନ କରିବା। କପଡ଼ାକୁ ମିଟର ଏକକରେ ବ୍ୟବହାର କରିବା। ସେମିତି ଦେଲା 6005 ମିଲିଲିଟର ଯେ 6 ଲିଟର 5 ମିଲିଲିଟର, 5050 ମିଲିଲିଟର ଯେ 5 ଲିଟର 50 ମିଲିଲିଟର, 3800 ମିଲିଲିଟର 3 ଲିଟର 8, 3800 ମିଲିଲିଟର 3 ଲିଟର 800 ମିଲିଲିଟର। ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, ଅଲଗା ଶବ୍ଦ ବାଛି ଲେଖ। ସେ ଦେଇଛି ଚାରୋଟି ଶବ୍ଦ, ଆମେ ତା ଭିତରୁ ଅଲଗା ପୃଥକ କେଉଁଟା ସେଟା ବାଛିବା। ଦେଇଛି କିଗ୍ରା, ଗ୍ରାମ, ଲିଟର, ମିଲିଗ୍ରାମ। କିଗ୍ରା, ଗ୍ରାମ ଆଉ ମିଲିଗ୍ରାମ ଏଗୁଡ଼ିକ କଠିନ ପଦାର୍ଥ ସବୁ ମପାଯାଏ, ଆଉ ଲିଟର ହେଉଛି ତରଳ ପଦାର୍ଥ, ସେଥିପାଇଁ ଲିଟର ହେଉଛି ଅଲଗା। ତାପରେ ଦେଲା litre, metre, kilometre, centimetre. Metre, kilometre ଆଉ ସେଣ୍ଟିମିଟର ଏଗୁଡ଼ିକ ସବୁ ଦୈର୍ଘ୍ୟ ମାପ, ଆଉ ଲିଟର ହେଉଛି ତରଳ ପଦାର୍ଥର ମାପ, ସେଥିପାଇଁ ଲିଟର ହେଉଛି ଅଲଗା। ସେମିତି ହେଲା 500 metre, 300 metre, 300 millilitre, 400 millilitre, 500 millilitre. Millilitre ଯେଗୁଡ଼ିକ ସେଗୁଡ଼ିକ ସବୁ ହେଉଛି ତରଳ ପଦାର୍ଥର ମାପ, ଆଉ 500 ମିଟର ହେଉଛି ଏଠି ଅଲଗା, ଏଟା ହେଉଛି ଦୈର୍ଘ୍ୟ ମାପ। ସେମିତି ଘ ନମ୍ବର ହେଉଛି 800 ମିଲିଲିଟର, 500 ମିଲିଲିଟର, 300 ମିଲିଲିଟର, 600 ମିଲିଲିଟର। ଦେଲା ମାପ ପଳା ଦୃଷ୍ଟିରୁ। ମାପ ପଳାରେ ଆମେ ମାପି ପାରିବା। ମାପ ପଳା ଆମର ନିର୍ଦ୍ଦିଷ୍ଟ ଓଜନରେ ମାପର ପଳା ରହିଛି, ଅର୍ଥାତ 1 ଲିଟର ମାପ ପଳା ଅଛି, 500 ମିଲିଲିଟରର ମାପ ପଳା ଅଛି। ସେମିତି ମୁଁ ତୁମକୁ ଏଇଟା ପରବର୍ତ୍ତୀ କାଳାଂଶରେ ଦେଖେଇବି, ମାପ ପଳା ସହିତ ତାର ଓଜନ ସବୁ କହିବି। ଆମେ ଖାଲି ଜାଣିଥିବା ଏଠି 800 ମିଲିଲିଟର।
600 ମିଲିଲିଟର ମାପପଳା ନାହିଁ, 500 ମିଲିଲିଟରର ମାପପଳା ଅଛି, ସେଥିପାଇଁ ଏଟା ହେଉଛି ପୃଥକ। ସେମିତି ଉ ନମ୍ବର ଦେଲା 600 ମିଲିମିଟର, 200 ସେଣ୍ଟିମିଟର, 800 ମିଲିଲିଟର ଆଉ 300 ଡେସିମିଟର। ଏଠି ମିଲିମିଟର, ସେଣ୍ଟିମିଟର, ମିଲିଲିଟର, 800 ମିଲିଲିଟର ଯେଉଁ ଦେଲା, ଏଗୁଡ଼ିକ ସବୁ ଦୈର୍ଘ୍ୟ ମାପର ଏକକ। ମିଲିଲିଟର ହେଉଛି ତରଳ ପଦାର୍ଥର ଏକକ, ତେଣୁ 800 ମିଲିଲିଟରଟା ହେଉଛି ପୃଥକ। ସେମିତି ଦେଲା ତେଲ, କ୍ଷୀର, ଚିନି, ପାଣି। ଚ ନମ୍ବର ଦେଲା ଧାରକତ୍ଵ ମାପ ଦୃଷ୍ଟିରୁ ତେଲ, କ୍ଷୀର ଆଉ ପାଣି ଏଗୁଡ଼ିକ ତରଳ ପଦାର୍ଥର ମାପ, କିନ୍ତୁ ଚିନି ହେଉଛି ଆମର ଧାରକତ୍ଵ ମାପ, ସେଥିପାଇଁ ଚିନି ହେଉଛି ପୃଥକ। ଆଚ୍ଛା ପିଲାମାନେ, ଆମେ ଆଜି ଘର ପାଠ ଦେଲି। ଘର ପାଠ ଗୁଡ଼ିକୁ, ଘର ପାଠ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ଆକୁ। ହରିଓମ। ଆମର ଯେଉଁ ଘର ପାଠ ଦିଆଗଲା, 1 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଦିଆଗଲା, 2 ନମ୍ବର ଏକ ପଦରେ ପ୍ରକାଶ କର, ଏଇ ଦୁଇଟିକୁ ଖାତାରେ କରିବ। ତା ସହିତ ଆମର ଯେଉଁ କାଳାଂଶରେ 2 ନମ୍ବର ପାଖରୁ 4 ନମ୍ବର ପର୍ଯ୍ୟନ୍ତ ହେଲା, ତାକୁ ମଧ୍ୟ ନିଜ ନିଜ ଖାତାରେ କରିଥିବ। ପରବର୍ତ୍ତୀ ନମ୍ବର ପରବର୍ତ୍ତୀ କାଳାଂଶରେ ଦିଆଯିବ।